ବ୍ଲକ ଦାବି ନେଇ ତେଜିଲା ଦଣ୍ଡପାଟ। ସରକାର ବ୍ଲକ ସମ୍ପ୍ରସାରଣ ନେଇ ସୂଚନା ଦେବା ପରେ ବ୍ଲକ ସ୍ଥାପନ ନେଇ ବିଭିନ୍ନ ସ୍ଥାନରେ ଦାବି ଜୋର ଧରିଛି। ଦଣ୍ଡପାଟ ବ୍ଲକ ବେହେରାଠାରେ ସ୍ଥାପନ ନେଇ ମଙ୍ଗଳବାର ଦିନ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ 11ଟି ପଞ୍ଚାୟତବାସୀ ଧର୍ମଗଡ଼ ଉପଜିଲ୍ଲାପାଳ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ବିରାଟ ପଟୁଆରରେ ଧର୍ମଗଡ଼ ସହରରେ ଏକ ରାଲି ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। କ୍ରିୟାନୁଷ୍ଠାନ କମିଟି ଉପଜିଲ୍ଲାପାଳ ଧୀମାନ ଚମକାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ପ୍ରଶାନ୍ତ ତିୱାରୀ, ଘନଶ୍ୟାମ ପଟେଲ, ଭବେଶ କଇନ୍ତା, କିଶୋର ନାୟକ, ହେମନ୍ତ ମାଝୀ, ହେମାଙ୍ଗିନୀ ହଂସ, ଦିଗାମ୍ବର ଦୁରିଆ, ବଳରାମ ପୂଜାରୀ, ଭକ୍ତି ପୋଡ଼, ମହେନ୍ଦ୍ର ନାୟକ, ତୁଳସୀରାମ ବାରିକ, କ୍ଷିତି ସାହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତତ୍ସହ ବହୁ ସଂଖ୍ୟାରେ ଅଞ୍ଚଳବାସୀ ସାମିଲ ହୋଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମୋହନ ବେମାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସରୋଜିନୀ ପାଣିଗ୍ରାହୀ, ଏକ୍ସ ସରପଞ୍ଚ, ବେହେରା।
ଆଚ୍ଛା ମ୍ୟାଡ଼ାମ୍, ଆଜି ଆପଣ ଦାବିପତ୍ର ଦେଲେ, ଯଦି ଦଣ୍ଡପାଟ ଅଞ୍ଚଳ ବେହେରାରେ ଯଦି ବ୍ଲକ ସ୍ଥାପନ ହେଲେ ଆପଣମାନଙ୍କ କ'ଣ ସୁବିଧା ପାଇବେ?
ଦେଖନ୍, ଧର୍ମଗଡ଼ ବ୍ଲକ ଆମ ବେହେରା ଅଞ୍ଚଳରୁ ନେଇକରି 21-22 କିଲୋମିଟର ପଡ଼ୁଛି। ତାପରେ ଯେନ୍ ସାଇଡ଼୍ ଗାଁ ମାନେ ଅଛି, ସେଟା ତ ଆଉ ଟିକେ ଦୂର ବି ହେଉଛି। ତ ଛଞ୍ଚାଣ ବାଇଲି ଅଛେ, ଧରପୁର ଅଛେ, ସେନୁ ଧର୍ମଗଡ଼ ଆସବାକେ ଭାରି କଷ୍ଟ ବି ଲୋକ ପାଉଛନ୍। ତ ବେହେରାରେ ଯଦି ହେବା ଦଣ୍ଡପାଟ ଏରିଆକେ ନେଇକରି ବୋଲେ ସେନର ଲୋକ କିଛି ନାଇଁ ହେଲେ ବି ଯାତାୟାତ ତ ଟିକେ ସେମାନର ସୁବିଧା ହେବା। ତାପରେ ବ୍ଲକ ଯଦି ହେଲା ବେଲେ ସେନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସେ ସୁବିଧା ପାଇପାରବେ। ତ ଆମର ଦାବି ହଉଛେ ଯେ ଆମର ଦଣ୍ଡପାଟ ଏରିଆକେ ନେଇକରି ବେହେରା ହଉଛି ପ୍ରମୁଖ ଜାଗା ସେନ ଯଦି ବ୍ଲକ ହେବା ବେଲେ ଆମର ଏରିଆକେ ନେଇକରି ସବୁ ସମସ୍ତେ ନେଇକି ସୁବିଧା ପାଇପାରବେ ବୋଲି ଆମେ ଆଶା କରୁଛୁ।
ଆଜି ଦାବିପତ୍ର କ'ଣ ପାଇଁ ଦିଆହେଲା?
ଦେଖନ୍ତୁ, ମୁଁ ଦଣ୍ଡପାଟ ବ୍ଲକ କ୍ରିୟାନୁଷ୍ଠାନ କମିଟି ବେହେରାର ସମ୍ପାଦକ ଅଛି। ଆଜି ଆମେ ହଜାର ହଜାର ସଂଖ୍ୟାରେ ଦଣ୍ଡପାଟ ଅଞ୍ଚଳର ପ୍ରାୟ 14ଟା ପଞ୍ଚାୟତର ଜନସାଧାରଣ ଆମେ ତ ଦାବି କରି ଆସୁଛୁ 1975 ମସିହାରୁ, ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଏବେ ଆମର ସୌଭାଗ୍ୟ ଯେ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି କି ଯେ ନୂଆ ବ୍ଲକ ହେବା ପାଇଁ। ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଭୌଗୋଳିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦୃଷ୍ଟିକୋଣରୁ ବେହେରାଠାରେ ଆମେ ଦଣ୍ଡପାଟ ବ୍ଲକ ପାଇଁ ଆଜି ଆବେଦନ କରିବାକୁ ଆସିଛୁ। ଆଉ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଦଣ୍ଡପାଟରେ, ବେହେରାଠାରେ ଦଣ୍ଡପାଟ ବ୍ଲକ ସ୍ଥାପନ ହେବ।
ଦଣ୍ଡପାଟ।